ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବର। ଓଡିଶା ପାଇଁ ବିଜେପିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷିତ। ତାଲିକାରେ ଶୀର୍ଷରେ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନାଁ। ସେହିପରି ବିଜେପି ସଭାପତି ଅମିତ ଶାହା, କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ବି ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ବୈଜୟନ୍ତ ପଣ୍ଡା, ଦାମୋଦର ରାଉତ, ବସନ୍ତ ପଣ୍ଡା ଏବଂ ବିଶ୍ୱଭୂଷଣ ହରିଚନ୍ଦନଙ୍କର ନାଁ ରହିଛି। ତାଲିକାରେ ହେମାମାଳିନୀ, ମିହିର ଦାସ, ମହେଶ୍ୱତା, ଅପରାଜିତା, ଅନୁ ଚୌଧୁରୀ ମଧ୍ୟ ସ୍ଥାନ ପାଇଛନ୍ତି। ଅନ୍ୟପକ୍ଷରେ ଦାମୋଦର ରାଉତଙ୍କୁ ରାଜ୍ୟ ବିଜେପି ପ୍ରଚାର କମିଟିର ଆବାହକ ଦାୟିତ୍ୱ ଦେଇଛନ୍ତି ସଭାପତି ବସନ୍ତ ପଣ୍ଡା। ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଆଉ ମାତ୍ର 20 ଦିନ ବାକି। ବିଜେଡି ପକ୍ଷରୁ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ସମସ୍ତ ଲୋକସଭା ପ୍ରାର୍ଥୀ ଘୋଷଣା ହୋଇଥିବା ବେଳେ 9ଟି ବିଧାନସଭା ପାଇଁ ସିଟ୍ ଘୋଷଣା ବାକି ରହିଛି। ଲୋଇସିଂହା, ବଲାଙ୍ଗୀର, ଲାଞ୍ଜିଗଡ଼, ପଟାଙ୍ଗୀ, ଫୁଲବାଣୀ, ବ୍ରଜରାଜନଗର, ମାଲକାନଗିରି, ଝରିଗାଁ ଏବଂ ବୀରମିତ୍ରପୁର ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବେ ବିଜେଡି ସୁପ୍ରିମୋ। ଏନେଇ ଆଶାୟୀ ପ୍ରାର୍ଥୀଙ୍କର ଭିଡ଼ ନବୀନ ନିବାସରେ ଜମୁଛି। ସେହିଭଳି ଚତୁର୍ଥ ପର୍ଯ୍ୟାୟରେ ହେବାକୁ ଥିବା ମତଦାନ ପାଇଁ ଟିକେଟ୍ କସରତ ବି ଆରମ୍ଭ ହୋଇଛି। ଏନେଇ ଅଧିକ ସୂଚନା ପାଇଁ ନବୀନ ନିବାସକୁ ଚାଲନ୍ତୁ ସିଧାସଳଖ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, 9ଟି ବିଧାନସଭା ଆସନ ପାଇଁ ସିଟ୍ କସରତ ଚାଲିଥିବା ବେଳେ ଏପଟେ ଚତୁର୍ଥ ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନ ପାଇଁ ମଧ୍ୟ ଗୋଟେ ପଟେ ଟିକେଟ୍ କସରତ ଆରମ୍ଭ ହୋଇଯାଇଛି। ନବୀନ ନିବାସ ପରିସରରେ ଆପଣ ଅଛନ୍ତି, କଣ ବର୍ତ୍ତମାନ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି? ଆଶାୟୀ ଯେଉଁମାନେ ଅଛନ୍ତି, ଆଶାୟୀ ପ୍ରାର୍ଥୀ ଯେଉଁମାନେ ଅଛନ୍ତି, କଣ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଆମେ ଯଦି କହିବା ଯେ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଯେଉଁ 25 ତାରିଖ ଏବଂ 26 ତାରିଖ ରହିଛି ପର୍ଯ୍ୟାୟକ୍ରମେ, ତା ପାଇଁ ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ପାଇଁ 9ଟି ଲୋକସଭା ଘୋଷଣା ସରିଥିବା ବେଳେ 54ଟି ବିଧାନସଭା ପାଇଁ ମଧ୍ୟ ଘୋଷଣା ସରିଛି। ଏପରିକି ଆଉ ଯେଉଁ 9ଟି ଅବଶିଷ୍ଟ 9ଟି ବିଧାନସଭା ପାଇଁ ମଧ୍ୟ ବର୍ତ୍ତମାନ ସୁଦ୍ଧା ବାକି ରହିଛି। କିନ୍ତୁ ପରବର୍ତ୍ତୀ ତୃତୀୟ ପର୍ଯ୍ୟାୟ ଏବଂ ଚତୁର୍ଥ ପର୍ଯ୍ୟାୟ ପାଇଁ ଏବେଠୁ ନବୀନ ନିବାସରେ କସରତ ଆରମ୍ଭ ହୋଇଛି। ନିଜର କିଛି ବିଧାୟକମାନଙ୍କ ସମର୍ଥକମାନେ ମଧ୍ୟ ସେଠାରେ ପହଞ୍ଚନ୍ତି। ନିଜର ବିଧାୟକଙ୍କୁ ପୁନର୍ବାର ସେମାନେ ଅବସ୍ଥାପିତ କରିବା ପାଇଁ କିମ୍ବା ପୁଣି ପ୍ରାର୍ଥୀ କରିବା ପାଇଁ ସେମାନେ ମଧ୍ୟ ଦାବି କରୁଛନ୍ତି। ଏ କିଛି ସମୟ ପୂର୍ବରୁ ଯିଏକି ରହିଛନ୍ତି କରଞ୍ଜିଆର ବିଧାୟକ, ତାଙ୍କ ସମର୍ଥକମାନେ ମଧ୍ୟ ଆସି ପହଞ୍ଚନ୍ତି। ସେମାନଙ୍କର କହିବା କଥା ଯେ ସେମାନେ ଦଳର ସୁପ୍ରିମୋଙ୍କୁ ପୁନର୍ବାର ଅନୁରୋଧ କରିବେ କି ତାଙ୍କର ଯିଏ ରହିଛନ୍ତି ବିଧାୟକ, କରଞ୍ଜିଆ ବିଧାୟକ ବିଜୟ ନାୟକ ରହିଛନ୍ତି, ସେ ଯେହେତୁ ଦୀର୍ଘ ଦିନ ଧରି ଲୋକମାନଙ୍କ ସହିତ ରହିଛନ୍ତି କିମ୍ବା ଲୋକମାନଙ୍କ ପାଇଁ କାମ କରୁଛନ୍ତି, ତେଣୁ ପୁନର୍ବାର ସେମାନେ ତାଙ୍କ ଉପରେ ଆସ୍ଥା ପ୍ରକଟ କରାଯାଉ ଏବଂ ସେମାନେ ତାଙ୍କୁ ପ୍ରାର୍ଥୀ କରାଯାଉ। ସେହି କ୍ରମରେ ସେମାନେ ଆସି ନବୀନ ନିବାସରେ ପହଞ୍ଚିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ ବୋଲି କହିଛନ୍ତି। କିନ୍ତୁ ଆମେ ଯଦି ଯେଉଁ ପ୍ରଥମ ପର୍ଯ୍ୟାୟରେ ବାକି ଥିବା 9ଟି ନିର୍ବାଚନ ମଣ୍ଡଳୀ କଥା କହିବା, ବିଧାନସଭା ନିର୍ବାଚନ ମଣ୍ଡଳୀ, ତାପରେ ଯଦି ତର୍ଜମା କରିବା, ଦେଖିବା ଯେ କି ଆପଣ ଯେମିତି କହୁଥିଲେ କି ଯେଉଁ ରହିଛି କି ଆପଣଙ୍କର ଲୋଇସିଙ୍ଗା ରହିଛି, ବଲାଙ୍ଗୀର ରହିଛି, ପଟାଙ୍ଗୀ ରହିଛି, ଲାଞ୍ଜିଗଡ଼ ରହିଛି, ଏଭଳି 9ଟି ବିଧାନସଭା କ୍ଷେତ୍ର ରହିଛି। ତେଣୁ ଏହା ବିଭିନ୍ନ କାରଣ ପାଇଁ ଝୁଲି ଥାଇପାରେ, କିନ୍ତୁ ଯାହା ସୂଚନା ମିଳୁଛି କି ତାହା ଚୂଡ଼ାନ୍ତ ହୋଇସାରିଛି ଏବଂ ଆଜି ସେ ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରେ। ଯଦି କହିବାକୁ ଯିବା, ଯେଉଁ ବଲାଙ୍ଗୀର ଲୋକସଭା କ୍ଷେତ୍ର କଥା ଯଦି କହିବାକୁ ଯିବା, ଯିଏକି ରହିଛନ୍ତି ସେଠାକାର ବିଧାୟକ ନରସିଂହ ମିଶ୍ର ରହିଛନ୍ତି, ତାଙ୍କଠୁ ଗତଥର ଏୟୁ ସିଂଦେବ ପରାସ୍ତ ହୋଇଥିଲେ। କିନ୍ତୁ ସେ ଯେହେତୁ ଏୟୁ ସିଂଦେବ ଏଥର ପ୍ରତ୍ୟକ୍ଷ ନିର୍ବାଚନରୁ ଅବସର ନେଇଛନ୍ତି ଏବଂ ସେ ମଧ୍ୟ ସିଧାସଳଖ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବାକୁ ମନା କରିଦେଇଛନ୍ତି, ତେଣୁ ତାଙ୍କ ସ୍ଥାନରେ ତାଙ୍କ ପୁଅକୁ ମଧ୍ୟ, ପୁଅଙ୍କ କଥା ବିଚାରକୁ ନିଆଯାଇପାରେ। ଏବଂ ସେଠାରେ ଆଉ ଯେ ଜଣେ ପ୍ରାର୍ଥୀ ରହିଛନ୍ତି ମଧ୍ୟ, ମହିଳା ପ୍ରାର୍ଥୀ ଯେଉଁ ଶ୍ରୀମୟୀ ମିଶ୍ରଙ୍କ କଥା କୁହାଯାଉଥିଲା, ଯାହାକି ଆମେ ପୂର୍ବ ବୁଲେଟିନ୍ରେ ସୂଚନା ଦେଉଥିଲେ, ତାଙ୍କ କଥା ମଧ୍ୟ ବିଚାରକୁ ନିଆଯାଇପାରେ। ସେହିପରି ଯେଉଁ ଲୋଇସିଂହାରେ ରହିଛନ୍ତି କି ଯୋଗେନ୍ଦ୍ର ବେହେରା ରହିଛନ୍ତି, ତାଙ୍କ କଥା ମଧ୍ୟ, ସେ ଯେହେତୁ ତାଙ୍କ ପୁଅ ପାଇଁ ମଧ୍ୟ ଦୀର୍ଘ ଦିନ ହେବ ନବୀନ ନିବାସ ଲବି କରି ଆସୁଛନ୍ତି, ସେ କଥା ମଧ୍ୟ ବିଚାରକୁ ନିଆଯାଇପାରେ। ସେହିପରି ଝରିଗାଁ ଆସନ କଥା ଯଦି କହିବାକୁ ଯିବା, ଯେହେତୁ ସେଠାରେ ମନ୍ତ୍ରୀ ଥିଲେ, ଯେ କି ବିଧାୟକ ରମେଶ ମାଝୀ ମନ୍ତ୍ରୀ ହୋଇଥିଲେ, ସେ ମଧ୍ୟ ଲୋକସଭାକୁ ତାଙ୍କୁ ପ୍ରାର୍ଥୀ କରାହେଇଛି। ସେ ସ୍ଥାନରେ କିଏ ପ୍ରାର୍ଥୀ ହେବ ତା ଉପରେ ମଧ୍ୟ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ସେପରି କହିବାକୁ ଯିବା, ଯେଉଁ ବ୍ରଜରାଜନଗର ଯଦି କହିବାକୁ ଯିବା, ସେଇ ଆସନ ଉପରେ ସମସ୍ତଙ୍କ ନଜର ରହିଛି ଏଇଥିପାଇଁ କି ସେ ଗତଥର ଯିଏକି ବିଧାୟକ ହୋଇଥିଲେ ଅନୁପ ସାଏ, ଯେହେତୁ ସେ ପରାସ୍ତ ହୋଇଥିଲେ, କିନ୍ତୁ ବର୍ତ୍ତମାନ ସେଠି ଦଳ ତାଙ୍କ ଉପରେ ପୁନର୍ବାର ଆସ୍ଥା ପ୍ରକଟ କରିବ କି ପରିବର୍ତ୍ତନ କରିବ ପ୍ରାର୍ଥୀ, ତାହା ଉପରେ ନଜର ରହିଛି। କାରଣ ଯେହେତୁ ଯିଏ କିଶୋର ମହାନ୍ତି ଥିଲେ ଗତଥର ଝାରସୁଗୁଡ଼ାରୁ, ତାଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିପାରେ। କାରଣ ସେ ଯେହେତୁ ସେ ଯେଉଁ ଆସନରୁ ଲଢ଼ିଥିଲେ, ଝାରସୁଗୁଡ଼ା ଆସନରୁ ଗତଥର ନବ ଦାସଙ୍କଠୁ ପରାସ୍ତ ହୋଇଥିଲେ, କିନ୍ତୁ ନବ ଦାସ ସେତେବେଳେ କଂଗ୍ରେସର ପ୍ରାର୍ଥୀ ଥିଲେ, କିନ୍ତୁ ବର୍ତ୍ତମାନ ସେ ବିଜେଡ଼ିରେ ମିଶିବା ପରେ ତାଙ୍କୁ ଝାରସୁଗୁଡ଼ାରୁ ପ୍ରାର୍ଥୀ କରାହେଇଛି। ତେଣୁ ସେଠାରେ କିଶୋର ମହାନ୍ତି ଯେହେତୁ ଥିଲେ, କିଶୋର ମହାନ୍ତିଙ୍କର ଦ୍ୱିତୀୟ ଚଏସ୍ ଯଦି କହିବା, ସେ ଯେହେତୁ ବ୍ରଜରାଜନଗରକୁ ରଖିଛନ୍ତି, ତେଣୁ ତାଙ୍କ ଉପରେ ମଧ୍ୟ ଦଳ ଆସ୍ଥା ପ୍ରକଟ କରିପାରେ ବୋଲି ମଧ୍ୟ ସୂଚନା ମିଳୁଛି। ସେୟାକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ରହିଛି, ତା ମଧ୍ୟ କ୍ଲିୟର ହେଇଯିବ। ଯେହେତୁ ଆଜି ଯଦି ପ୍ରାର୍ଥୀ ତାଲିକା ଘୋଷଣା ହୁଏ, ତା ମଧ୍ୟ ଚୂଡ଼ାନ୍ତ ହୋଇଯିବ। ଆଉ ଯଦି କହିବାକୁ ଯିବା, କିଛି ଦିନ ପୂର୍ବରୁ ଯେଉଁ ଲାଞ୍ଜିଗଡ଼ର ଯିଏକି ବିଧାୟକ ରହିଛନ୍ତି ବଳଭଦ୍ର ମାଝୀ, କିନ୍ତୁ ଗତଥର ତାଙ୍କଠୁ ଯିଏ ପରାସ୍ତ ହୋଇଥିଲେ କଂଗ୍ରେସର ପ୍ରଦୀପ ଦେଶାଇ, ସେ ମଧ୍ୟ ବିଜେଡ଼ିରେ ଯୋଗ ଦେଇଛନ୍ତି। ସେ ମଧ୍ୟ ଦାବିଦାର ଭାବେ ଉଭା ହେଇଛନ୍ତି, କିନ୍ତୁ ଯେଉଁଦିନ ଯୋଗ ଦେଇଥିଲେ ସେ ମଧ୍ୟ କହିଥିଲେ କି ସେ ମଧ୍ୟ ଆଶାୟୀ ଅଛନ୍ତି ବିଧାନସଭା ପ୍ରାର୍ଥୀ ପାଇଁ। ତେଣୁ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ବିଚାର ବିମର୍ଶ କରାଯାଇଛି ଏବଂ ସେ ତା ମଧ୍ୟ କାହା ପ୍ରାର୍ଥୀତ୍ୱକୁ ମୁଖ୍ୟମନ୍ତ୍ରୀ ମୋହର ମାରୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଏଇଭଳି କହିବାକୁ ଯିବା 9ଟି ବିଧାନସଭା କ୍ଷେତ୍ର, ଆଉ ଯେଉଁଠାରେ ବିଜେଡି ମଧ୍ୟ ପରାଜୟ ଗତଥର ଭୋଗିଥିଲା, ସେ ଆସନରେ ପ୍ରାର୍ଥୀ ଦେବ ନା ସେଇ ପ୍ରାର୍ଥୀଙ୍କ ଉପରେ ଆସ୍ଥା ପ୍ରକଟ କରିବ, ତା ଉପରେ ସମ୍ପୂର୍ଣ୍ଣ ନଜର ରହିଛି। ଯେହେତୁ ମୁଖ୍ୟମନ୍ତ୍ରୀ ପୂର୍ବରୁ କହିଛନ୍ତି ଯେ ବିଜୟ ସମ୍ଭାବନାକୁ ଗୁରୁତ୍ୱ ଦିଆଯାଉଛି, ତେଣୁ ସେ ସ୍ଥାନରେ ଏଇ ଯେଉଁ 9ଟି ଲୋକସଭା ନା ବିଧାନସଭା କ୍ଷେତ୍ର ରହିଛି ସେଥିରେ ପୁନର୍ବାର ଯେଉଁ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଏବଂ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ପାଇଁ ମଧ୍ୟ ଟିକେଟ୍ କସରତ ଆରମ୍ଭ ହୋଇଛି। ବିଭିନ୍ନ ଯେଉଁ ନିର୍ବାଚନ ମଣ୍ଡଳୀର ଯେଉଁମାନେ ପର୍ଯ୍ୟବେକ୍ଷକ ରହିଛନ୍ତି ଏବଂ ବରିଷ୍ଠ ନେତୃତ୍ୱ ରହିଛନ୍ତି ସେମାନଙ୍କୁ ଡାକି ମଧ୍ୟ ନବୀନ ନିବାସ ଆଲୋଚନା କରାଯାଉଛି। ଯେହେତୁ ଖୁବ୍ ଶୀଘ୍ର ଆଉ କମ ଦିନ ମଧ୍ୟରେ ତା ପାଇଁ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ।
ନିଶ୍ଚିତ ଭାବରେ ଅଜେଶ, ବିଜୟର ସମ୍ଭାବନା ଯେହେତୁ ମାପଦଣ୍ଡ ରହିଛି, ସେଇ ଆଧାରରେ ଯେଉଁମାନଙ୍କର ବିଜୟର ସମ୍ଭାବନା ଅଛି ସେମାନଙ୍କୁ ଟିକେଟ୍ ମିଳିବାର ଆଶା କରାଯାଉଛି। ଏବଂ ଯାହା ଆପଣ ସୂଚନା ଦେଉଥିଲେ, ଲୋଇସିଂହାରୁ ଯୋଗେନ୍ଦ୍ର ସିଂଙ୍କ କଥା କହିବା କି ବ୍ରଜରାଜନଗରରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି, ଅନୁପ ସାଇଙ୍କୁ ପୁଣି ଥରେ ଟିକେଟ୍ ମିଳୁଛି ନା ତାଙ୍କ ସ୍ଥାନରେ ଆଉ ପରିବର୍ତ୍ତନ କରାଯାଉଛି, ନୂଆ ଚେହେରାକୁ ସାମ୍ନାକୁ ଅଣାଯାଉଛି, ତା ଉପରେ ମଧ୍ୟ ନଜର। ବହୁତ ବହୁତ ଧନ୍ୟବାଦ। ନବୀନ ନିବାସ ପରିସରରେ ଆମ ପ୍ରତିନିଧି ଥିଲେ ଅଜେଶ ମଲ୍ଲିକ, ଆମକୁ ସବିଶେଷ ସୂଚନା ଦେଉଥିଲେ। ଆଜି ପରବର୍ତ୍ତୀ ଖବରକୁ ନବରଙ୍ଗପୁର ଲୋକସଭା ଏବଂ ତିନୋଟି ବିଧାନସଭା ଆସନ ପାଇଁ କଂଗ୍ରେସ ପକ୍ଷରୁ ଦାଖଲ କରାଯାଇଛି ନାମାଙ୍କନ ପତ୍ର। ସମର୍ଥକଙ୍କ ଗହଣରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକୁ ଆସି କଂଗ୍ରେସ କାର୍ଯ୍ୟକାରୀ ସଭାପତି ତଥା ଯୁବ ଆଦିବାସୀ ନେତା ପ୍ରଦୀପ ମାଝୀ ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିଭଳି ପୂର୍ବରୁ ଦୁଇଥର ବିଧାୟକ ଥିବା ଭୁଜବଳ ମାଝୀ ଡାବୁଗାଁ ବିଧାନସଭା ପାଇଁ ନବରଙ୍ଗପୁର ଆସନ ପାଇଁ ସଦନ ନାୟକ ଏବଂ ମନ୍ତ୍ରୀ ରମେଶ ମାଝୀଙ୍କ ଗଡ଼ରୁ ଝରିଗାଁ ନିର୍ବାଚନ ମଣ୍ଡଳୀ ପାଇଁ ଉଲଧର ମାଝୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦଳ ବିଜୟୀ ହେଲେ ଛତିଶଗଡ଼ ଭଳି ଓଡ଼ିଶାରେ କୃଷି ଋଣ ଛାଡ଼ କରିବେ ବୋଲି କହିଛନ୍ତି କଂଗ୍ରେସ ନେତୃବୃନ୍ଦ। ମନ୍ତ୍ରୀ ରମେଶ ମାଝୀ ଝରିଗାଁରୁ ଚାରିଥର ବିଧାୟକ ହୋଇଥିଲେ ବି ଏଠାରେ କୌଣସି ବିକାଶ କରିନାହାନ୍ତି ବୋଲି କହିଛନ୍ତି କଂଗ୍ରେସ ନେତା ଉଲଧର ମାଝୀ। କଂଗ୍ରେସର ଏହି ନାମାଙ୍କନ ଦାଖଲ କାର୍ଯ୍ୟକ୍ରମରେ ଛତିଶଗଡ଼ର ମନ୍ତ୍ରୀ ଏବଂ ବିଧାୟକ ସାମିଲ ହୋଇଥିଲେ।
ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ସମସ୍ତେ ଅପେକ୍ଷା କରିଛନ୍ତି ସେ ଦିନକୁ, ଏପ୍ରିଲ 11, ଯେଉଁଦିନ କି ଭୋଟ ହେବ। ସେଦିନ ସମସ୍ତେ ଆମକୁ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଏ ନିର୍ବାଚନ ମଣ୍ଡଳୀର ଭୋଟଦାତା ଭାଇ ଓ ଭଉଣୀମାନେ ଆମକୁ ବିଜୟ ଲାଭ କରିବେ, ସେ ବିଶ୍ୱାସ ଆମର ଅଛି।
ମୁଖ୍ୟ ମୁଦ୍ଦା କ'ଣ ରହିବ?
ମୁଖ୍ୟ ମୁଦ୍ଦା ଚାଷୀ, ଚାଷର ସମସ୍ୟା, ଜଳସେଚନର ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ରୋଜଗାର ଯୁବକ ଯୁବତୀମାନଙ୍କ ପାଇଁ।
ନୂଆପଡ଼ା ବିଧାନସଭା ପାଇଁ ଆସନ ପାଇଁ କଂଗ୍ରେସ ଦଳ ତରଫରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ଘାସିରାମ ମାଝୀ। ନାମାଙ୍କନ ପରେ ଘାସିରାମ କହିଛନ୍ତି, ବିଜୟୀ ହେବା ପରେ ପ୍ରଥମେ କୃଷି ଋଣ ଛାଡ଼ କରିବା ସହ ଧାନର ସହାୟକ ମୂଲ୍ୟ ବୃଦ୍ଧି କରିବାକୁ ସେ ପ୍ରୟାସ କରିବେ। ତୃତୀୟ ଦିନରେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ବ୍ରହ୍ମପୁର ବିଧାନସଭା ଆସନ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଅବନୀ କୁମାର ଗୟା ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିଭଳି ଗୋପାଳପୁର ବିଧାନସଭା ଆସନ ପାଇଁ କଂଗ୍ରେସ ଦଳ ପକ୍ଷରୁ ଏସ୍ ଧର୍ମରାଜ ରେଡ୍ଡି ନିଜର ସମର୍ଥକ ଏବଂ ଦଳୀୟ କର୍ମୀଙ୍କ ଗହଣରେ ଆସି ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଂଗ୍ରେସ ଟିକେଟ୍ ଘୋଷଣା ନ କରିବା ପୂର୍ବରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି କୋଟପାଡ଼ ବିଧାୟକ। କୋରାପୁଟ ଜିଲ୍ଲାର 5ଟି ମଧ୍ୟରୁ 3ଟି ଆସନ ଜୟପୁର, କୋରାପୁଟ ଏବଂ ପଟାଙ୍ଗୀ ବିଧାନସଭା ଆସନରେ କଂଗ୍ରେସ ପ୍ରାର୍ଥୀଙ୍କର ନାମ ପ୍ରକାଶ କରିସାରିଥିଲା। କିନ୍ତୁ ଲକ୍ଷ୍ମୀପୁରର କୈଳାସ କୁଳସିକା ଏବଂ କୋଟପାଟର ଚନ୍ଦ୍ରଶେଖର ମାଝୀ କଂଗ୍ରେସ ବିଧାୟକ ଥିବା ସତ୍ତ୍ୱେ ସେମାନଙ୍କର ପ୍ରାର୍ଥୀ ତାଲିକାରେ ନାମ ନଥିଲା, ଯାହାକୁ ନେଇ ପ୍ରଦୀପ ମାଝୀ ଏବଂ ତାରାପ୍ରସାଦ ବାହିନୀପତିଙ୍କର ମନୋମାଳିନ୍ୟ ପଦାକୁ ଆସିଥିଲା।
ଆମର ମୁଖ୍ୟ ପ୍ରସଙ୍ଗ ହେଲା ଧାନର ସହାୟକ ମୂଲ୍ୟ 2600 ଟଙ୍କା ପ୍ରତି କୁଇଣ୍ଟାଲ ପ୍ରଦାନ କରାଯିବ। ସମସ୍ତ ପ୍ରକାର କୃଷି ଋଣ ଅପ୍ ଟୁ 2 ଲକ୍ଷ ଛାଡ଼ କରାଯିବ। ବିଧବା ତଥା ଭିନ୍ନକ୍ଷମ ଭତ୍ତାକୁ 1000 ଠାରୁ 1500 ପର୍ଯ୍ୟନ୍ତ ପ୍ରଦାନ କରାଯିବ।
ବର୍ତ୍ତମାନ ସୁଦ୍ଧା ଗୋପାଳପୁର ନିର୍ବାଚନ ମଣ୍ଡଳୀରେ କୌଣସି କାର୍ଯ୍ୟ ପରିପୂର୍ଣ୍ଣ ହେଇନି ଏବଂ ସାଧାରଣ ଜନତା ପୁରା ଅସନ୍ତୁଷ୍ଟ ଭାବେ ଅଛନ୍ତି। ବିଜେଡ଼ି ବିଜେପିର ଯେ ଦୁର୍ନୀତି ଅଛି, ସେ ଦୁର୍ନୀତି ବିରୋଧରେ ଲୋକଙ୍କ ପାଖକୁ ପହଞ୍ଚିବୁ। ତାଙ୍କ ସହିତ ଆମେ ହାତ ମିଶାଇକରି କିପରି ଆମେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ପୁଣି ଆମର ପୂର୍ବ ଗଡ଼କୁ ଫେରାଇ ଆଣିବା ପାଇଁ ଆମେ ପୂର୍ଣ୍ଣ ମାତ୍ରାରେ ସକ୍ଷମ ଅଛୁ।
କଳି କିଛି ନାହିଁ, ତାରା ଏବଂ ପ୍ରଦୀପର କଳି କିଛି ନାହିଁ। ଆମ ମାନେ ଗୋଟିଏ ପରିବାର ଲୋକ। ସେ ଭିତରେ ଯଦି ଲେଟ୍ ହେଇଯାଇ, ଲେଟ୍ ହେଲା ପରେ ଟିକେ ଅସୁବିଧା ହେଲା, ସେଥିପାଇଁ ତାଙ୍କ ଭିତରେ ଟିକେ ଯୁକ୍ତିତର୍କ ହେଇଛି। ସେଇଟା କିଛି ନାହିଁ, ଆମ ପରିବାର ଭିତରେ ସମାଧାନ ନିଶ୍ଚିତ ଭାବରେ ରହିଛି।
ଭଦ୍ରକ ଜିଲ୍ଲାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଧାମନଗର।